ଦରଦାମ ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ ସଭା। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ଅତି ଆବଶ୍ୟକ ଜିନିଷ ପତ୍ରର ଆକାଶ ଛୁଆଁ ଦରବୃଦ୍ଧିକୁ ନେଇ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ଶୋଭାଯାତ୍ରା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ବହୁ ସଂଖ୍ୟାରେ ମହିଳା ମାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ହୋଇଥିବା ଦରଦାମ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ରଖିଥିଲେ। ଶେଷରେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସ୍ମାରକପତ୍ର ବଡ଼ସାହି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ମଣ୍ଡଳୀର ମହିଳା କମିଟି।
କ'ଣ ସବୁ ଆପଣଙ୍କର ଦାବି ଅଛି?
ଆମର ଅତ୍ୟାବଶ୍ୟକ ସାମଗ୍ରୀରେ ଆପଣଙ୍କର ରନ୍ଧନ ଗ୍ୟାସ୍ ହଉ, ତେଲ, ଡିଜେଲ ଦର ଯେଉଁ ହୁ ହୁ ହୋଇ ବଢ଼ିଛି, କେନ୍ଦ୍ର ସରକାର, ଆମର ମୋଦି ସରକାର ଯେଉଁ ବଢ଼େଇଛନ୍ତି, ସେଇ ବାବଦକୁ ଆମେ ଆଜି ବିଜୁ ମହିଳା ଜନତା ଦଳର ସମସ୍ତେ ଦାବି ପତ୍ର ପ୍ରଦାନ କରୁଛୁ।
ତ ପେଟ୍ରୋଲ ଡିଜେଲ ଦର ବଢୁଛି ବୋଲି ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ନିଶ୍ଚୟ ଯିଏ ଆମକୁ ଦିବା ସ୍ୱପ୍ନ ଆଜ୍ଞା ରଖିକି, ଅନ୍ଧାରରେ ଯିଏ ରଖିକି ଯିଏ ଦିବା ସ୍ୱପ୍ନ ଦେଖାଉଛନ୍ତି ଆଜ୍ଞା, ଆମେ କେନ୍ଦ୍ର ସରକାର, ମୋଦି ସରକାରକୁ ଆଜ୍ଞା ଦାୟୀ କରୁଛୁ।
ଆଜି ଆମର ଯେଉଁ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଯେଉଁ କେନ୍ଦ୍ର ସରକାର ଯେଉଁ ବହୁତ ହୁ ହୁ ଭାବରେ ତାର ଦରକୁ ବଢ଼େଇ ଚାଲିଛନ୍ତି, ସେଇଥିପାଇଁ ଆଜିର ଏଇ ବିଜୁ ଜନତା ଦଳ ଆମର ବର୍ଷି ନିର୍ବାଚନ ମଣ୍ଡଳୀର ମହିଳା ତରଫରୁ ଆଜି ଏହି ପ୍ରତିବାଦ ସଭା ବସିଛି।
କ'ଣ କ'ଣ ଦାବି ସବୁ ଆପଣଙ୍କର ରହିଛି?
ଆମର ଦାବି ଅଛି, ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ଏବଂ ଆମର ଖାଇବା ତେଲ, ଆମର ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏସବୁ ଦାମକୁ ଯେମିତି କମାନ୍ତୁ, ଏଇଟା ଆମର ଦାବି।
ବଡ଼ସାହିରୁ ଅଜିତ କୁମାର ମହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।